ଭାରତକୁ ହରାଇ ସିରିଜ୍ ବରାବର କଲା ଇଂଲଣ୍ଡ। ଇଂଲଣ୍ଡର 4 ୱିକେଟରେ ବିଜୟୀ। ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଇଂଲଣ୍ଡ ଅତି ସହଜରେ 4 ୱିକେଟରେ ବିଜୟୀ କଲା ଏବଂ ଦେଖିବାକୁ ଗଲେ ଆହୁରି 6 ଓଭର ପୂର୍ବରୁ ଏହି ବିଜୟ ଲାଭ କଲା ଇଂଲଣ୍ଡ ଦଳ। 99 ରନ୍ର ଇନିଂସ ଖେଳିଥିଲା ଜୋ ରୁଟ୍ ଏବଂ ଏହି ସହାୟତାରେ ଜିତିବାରେ ସକ୍ଷମ ହୋଇଥିଲା ଇଂଲଣ୍ଡ ଦଳ। ଦେଖିବାକୁ ଗଲେ ଇଂଲଣ୍ଡ ଆଗରେ 234 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 6 ୱିକେଟ୍ ହରାଇ 44 ଓଭର ଗୋଟିଏ ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏବଂ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ ନିରାଶଜନକ ପ୍ରଦର୍ଶନ କରିଥିଲେ। ଗିଲ୍ 30, ଅଧିନାୟକ, ଉପ ଅଧିନାୟକ 66, କିଙ୍ଗ କୋହଲି 65। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ତେଣୁ 44 ଓଭର ବ୍ୟାଟିଂ କରି 233 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଲକ୍ଷ୍ୟ ହାସଲ କରିବା ପାଇଁ ଇଂଲଣ୍ଡ ଦଳ ଅତି ସହଜରେ ଜିତିଲା। ଏବଂ ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବା ପାଇଁ। ଏହି ମ୍ୟାଚ୍ ପୂର୍ବରୁ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଦଳ ପଟରୁ ଆଉ ଗୋଟେ ହାର୍ଟ ବ୍ରେକ୍ ତଥା ଝଟକା ଟିମ୍ ଇଣ୍ଡିଆକୁ ଲାଗିବାକୁ ଯାଉଛି, କାହିଁକିନା 19 ତାରିଖ ହେବ ଫାଇନାଲ୍ ମ୍ୟାଚ୍ ଅନ୍ତିମ। ରୋହିତ ଶର୍ମା ଖେଳିବେ ନାହିଁ ଟିମ୍ 2027 ୱାର୍ଲଡ଼ କପ୍। ତ ଆପଣମାନେ ଏହି ବିଷୟରେ କମେଣ୍ଟ କରନ୍ତୁ ଯେ କାହିଁକି ଖେଳିବେ ନାହିଁ ରୋହିତ ଶର୍ମା। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।